ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ଜାନୁଆରୀ ମାସ 30 ତାରିଖ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, କାଶ୍ମୀରରେ ସେନାକୁ ବଡ଼ ସଫଳତା, ଏନକାଉଣ୍ଟରରେ 5 ପାକିସ୍ତାନୀ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ 12 ଘଣ୍ଟାରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭାରତରେ ଉପରମୁହାଁ କରୋନା ମୃତ୍ୟୁ, ଗତକାଲି 871 ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ ସଂଖ୍ୟା, ଗୋଟିଏ ଦିନରେ ଯାଇଛି 103 ଜୀବନ। କେରଳରେ 94, କର୍ଣ୍ଣାଟକରେ 50 ଜୀବନ ଯାଇଛି। ସେହିପରି ଦେଶରେ ସଂକ୍ରମଣ ହାର କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆହୁରି 24 ଘଣ୍ଟା ଥରିବ ଓଡ଼ିଶା, 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ତାପମାତ୍ରା। ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପରେ ଦେଖିବା ପରବର୍ତ୍ତୀ ଖବର। ନୂଆ ରୂପ ନେବ ଓଡ଼ିଶା ବଜେଟ୍, ସବୁ ବିଭାଗ ପାଇଁ ରହିବ ଗବେଷଣା ଓ ବିକାଶ ବ୍ୟୟ। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି, 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନରେ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବାରେ ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ବୟସ ମାତ୍ର 21 ବର୍ଷ 6 ମାସ, ପ୍ରାର୍ଥୀ ସମିତି ସଭ୍ୟ, କେବଳ ପୁସିଂ କାର୍ଡ଼ ଓ ବ୍ୟାନର କରୁଛନ୍ତି ପ୍ରଚାର। କେବଳ ହାତ ଲେଖା ଦୁଇ ଫର୍ଦ୍ଦ କାଗଜ ନେଇ ସାଙ୍ଗସାଥୀଙ୍କ ସହ ଲୋକଙ୍କ ପାଖକୁ ଯାଉଛନ୍ତି। ଏଭଳି ଜଣେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ। ତାପରେ ଦେଖିବା ପରବର୍ତ୍ତୀ ଖବର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରରେ ଭାରତ ନିଜର ଯାଦୁ ଦେଖାଇଛି। ନୂଆ ଯୁବ ତାରକା ରବି କୁମାର ବାଂଲାଦେଶ ବିପକ୍ଷ କ୍ୱାର୍ଟର ଫାଇନାଲରେ ଚମକିଛନ୍ତି। ସେ 3ଟି ୱିକେଟ୍ ନେବା ସହ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଭାରତ ବାଂଲାଦେଶକୁ 5ଟି ୱିକେଟରେ ପରାସ୍ତ କରି ସେମିଫାଇନାଲକୁ ଉନ୍ନତି ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି କିନ୍ତୁ ଲିଟର ପିଛା 91 ଟଙ୍କା 62 ପଇସା ହୋଇଛି। ସେହିପରି ଦେଶରେ ଦିଲ୍ଲୀର ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦାମ 86 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,150 ଟଙ୍କା ଓ 49,480 ଟଙ୍କା ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଓମିକ୍ରନ୍ ସହିତ ଲଢ଼ିବା ପାଇଁ କାମରେ ଆସିବନି ବୁଷ୍ଟର ଡୋଜ୍, ତିଆରି କରିବାକୁ ପଡ଼ିବ ନୂଆ ଭ୍ୟାକ୍ସିନ୍। ଏ ନେଇ ସୂଚନା ଦେଇଛନ୍ତି ବିଶେଷଜ୍ଞ।